ଜାନି ମାମଲା ହେଉଛି ଏକ ମର୍ମନ୍ତୁଦ ଘଟଣା, ଯେଉଁଥିରେ ଭାରତର ସୁପ୍ରିମକୋର୍ଟ 2004 ମସିହାରେ ଏକ ତ୍ରିପଲ୍ ମର୍ଡର ମାମଲାର ବିନା ଦୋଷରେ 22 ବର୍ଷ ଜେଲ୍ କାଟିବା ପରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆପଣଙ୍କ ଭଳିଆ ସେ ଯେଉଁ ନବରଙ୍ଗପୁରର ସେତେବେଳେ ଯିଏ ଆଇଓ ଥିଲା, ତାକୁ ବି ମାନିବାକୁ ପଡ଼ିବ। ବାଡ଼ିଆ ଭାରି କାଢ଼ୁଆ ଅଫିସର। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିଛ? ତମ ଥାର୍ଡ଼ ଡିଗ୍ରୀ ଆମେ ଛଡ଼େଇ ଦେଉ ଯେ। ଥାର୍ଡ଼ ଡିଗ୍ରୀ ମାନେ ପୋଲିସ ପୋଷାକ ପିନ୍ଧିକିରି ଅତ୍ୟାଚାର କରି ଜୋର ଜବରଦସ୍ତି ତାକୁ କନଫେସନାଲ ଷ୍ଟେଟମେଣ୍ଟ କରେଇଛନ୍ତି। ଲଜ୍ଜା ଶରମ ନାହିଁ ତମକୁ? ତମ ପିଲା ଛୁଆମାନେ ତମକୁ ବାଡ଼େଇକିରି କନଫେସନାଲ ଷ୍ଟେଟମେଣ୍ଟ ବାହାର କରିବେ। 22 ବର୍ଷର କଳା କୋଠରୀ ଭିତର ଗତି କରିଥିବା ଲୋକ ଯେତେବେଳେ ବାହାରକୁ ଫେରିଛି, ସେତେବେଳେ ଦେଖିଲା ବେଳକୁ ତା ସଂସାର ନାହିଁ, ତା ଦୁନିଆ ନାହିଁ, ତା ଘର ନାହିଁ ସେଠି। ଏଇଟା କେତେ ଦୁର୍ଭାଗ୍ୟଜନକ, ଦୁଃଖଦାୟକ ଏବଂ ଆମ ଓଡ଼ିଶା ମାଟି ପାଇଁ ମଧ୍ୟ ଅତି ଲଜ୍ଜାଦାୟକ। 22 ବର୍ଷ ପାଇଁ ସେଇ ପୋଲିସର ଇନଭେଷ୍ଟିଗେସନ୍ ପ୍ରକ୍ରିୟା ପାଇଁ ତା ସେଇ ଯେଉଁ ଲୋକଟି ଯିଏ ଆଇଓ ହେଇଥିବ, ଯଦି ସେ ଏପର୍ଯ୍ୟନ୍ତ ଥିବ ଚାକିରିରେ, ତାର ଯେତିକି ତାର ଦରମା ପାଇଥିବ ସରକାରଙ୍କଠୁ, ସେ ଦରମାଟାକୁ ତାକୁ ମାଇନସ୍ କରିଦେବାର କଥା। ମାଇନସ୍ କରିକି ଅର୍ଜୁନ ଜାନି ଆକାଉଣ୍ଟରେ ସେଟା DLS ଥ୍ରୁରେ ମୁଁ ବି ଆବେଦନ କରୁଛି, ସେ ତାର ଆକାଉଣ୍ଟରୁ ଯେତିକି ସେ ଦରମା ପାଇଛି, ସେଗୁଡ଼ା ସବୁ ଯାକ ମାଇନସ୍ କରିକି ଆଣି ଆକାଉଣ୍ଟରେ, ଅର୍ଜୁନ ଜାନି ଆକାଉଣ୍ଟରେ ଡିପୋଜିଟ୍ କରିବା।
ନବରଙ୍ଗପୁର ଜିଲ୍ଲାର ଅର୍ଜୁନ ଜାନି ବିନା ଦୋଷରେ, ବିନା କିଛି ଅପରାଧରେ 22 ବର୍ଷ ଜେଲର କାରାଦଣ୍ଡ କାଟିଲେ। ବିନା ଦୋଷ କରିକିରି ହତ୍ୟା ମାମଲାରେ ତାଙ୍କୁ ଜେଲରେ ପୂରେଇ ଦିଆଗଲା ଆଉ ସେ କଳା ଅନ୍ଧାର କୋଠରୀରେ ସେ ତାଙ୍କର 22 ବର୍ଷ, କହିବାକୁ ଗଲେ ତାଙ୍କ ଜୀବନର ଅଧା ବର୍ଷ କଳା କୋଠରୀ ଭିତରେ ତାଙ୍କର ସରିଗଲା। ଯେତେବେଳେ ଅର୍ଜୁନ ଜାନି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଖଲାସ ହେଇକି ବାହାରକୁ ଆସିଲେ, ଘରକୁ ଗଲା ପରେ ତାଙ୍କ ଘର ନାହିଁ ସେଠି, ସେଠି ତାଙ୍କ ପରିବାର ନାହାନ୍ତି, ସେଠି ତାଙ୍କ ମା ନାହାନ୍ତି। ବର୍ତ୍ତମାନ କହିବାକୁ ଗଲେ ଅର୍ଜୁନ ଜାନି ଏକା ଅଛନ୍ତି। ଗୋଟେ ପ୍ରଶ୍ନ କରିଛନ୍ତି ସମସ୍ତଙ୍କୁ, ଯେଉଁ 22 ବର୍ଷ ତାଙ୍କ ଜୀବନରୁ ଚାଲିଗଲା, ସେଥିପାଇଁ ଦାୟୀ କିଏ? ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି, ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ବିନା ଦୋଷରେ ଗୋଟେ ବ୍ୟକ୍ତିକୁ ଗିରଫ କରିବା, ପରବର୍ତ୍ତୀ ସମୟରେ କୋର୍ଟରୁ ଶୁଣାଣି ଆସିବ ଯେ ଆଜୀବନ କାରାଦଣ୍ଡ, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଅର୍ଜୁନ ଜାନିଙ୍କର 22 ବର୍ଷ ପାଇଁ ଦାୟୀ କିଏ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ଯେଉଁପରି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ନବରଙ୍ଗପୁର ଜିଲ୍ଲାର ଅର୍ଜୁନ ଜାନି 22 ବର୍ଷ ବିନା ଦୋଷରେ କାରାଦଣ୍ଡ, କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଏଇଟା ଅତି ଆମ ପାଇଁ ଦୁର୍ଭାଗ୍ୟଜନକ। ତା ସହିତ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଏମାନେ ଗୋଟେ କୁଠାରଘାତ କରୁଛନ୍ତି ଏ ପୋଲିସ ବାଲାମାନେ। ଏ ପୋଲିସ ବାହିନୀ ଏମାନେ ରକ୍ଷକ ଭାବରେ ଯେଉଁ ଭାବୁଛନ୍ତି ଆମେମାନେ, ଏମାନେ ହେଉଛନ୍ତି ଭକ୍ଷକ। ଆପଣମାନେ ସୌମ୍ୟ ଘଟଣାରେ ଦେଖିଥିବେ ଥନ୍ତଲା ପେଟିଆମାନଙ୍କୁ, ଯେଉଁ ନାଲିଆ ନାଲିଆ ଜୋତାକୁ ନେଳିଆ ଡାଇରୀ, ଏପର୍ଯ୍ୟନ୍ତ ତାଙ୍କୁ ଆଣୁନାହାନ୍ତି, ମାନେ ମବ୍ ଲିଞ୍ଚିଂଟାକୁ ଲଗାଉନାହାନ୍ତି ସଲାସୁତୁରା କରିକିରି। ତମେ ଏମିତି ସଂସ୍ଥା ଚଲେଇବ ନାହିଁ? ଆଉ ଲାଜ ସରମ ମାଡ଼ୁନି? ତମ ଘରେ ପିଲା ଛୁଆ ଅଛନ୍ତି, ତମ ଘରେ ବାହାସାହା ହେଇଛଟି, ତମକୁ ମାନେ ଛାଡ଼ ହେ, ତମ ଭୋଗ, ତମେ ଯେତେବେଳେ ଲାଷ୍ଟକୁ ରିଟାୟାର୍ଡ଼ ହେବ, ସେତେବେଳେ ଭୋଗ କରିବାକୁ ତମର କେହି ନଥିବ। ଯେମିତି ଅର୍ଜୁନ ଜାନିର ଯେତେବେଳେ ଜେଲରୁ ବାହାରିଲା ପରେ ତା ଘର ଦ୍ୱାର ନାହିଁ, ତମକୁ ସେମିତି ଭୋଗିବ, ଭୋଗିବ, ଭୋଗିବ। ତମ ଏଇ ଚଣ୍ଡାଳମାନଙ୍କୁ, ଏମାନଙ୍କୁ ଚଣ୍ଡାଳ ଆଖ୍ୟା ଦେବା କଥା। ଏମାନଙ୍କୁ ଥନ୍ତଲା ପେଟିଆ ମୁଁ ମିଛରେ କହିଥିଲି? ଏମାନଙ୍କର ଆଚରଣ ଉଚ୍ଚାରଣ ଏ କେସ୍ରେ, ଏ ଯେଉଁ ଅର୍ଜୁନ ଜାନି କେସ୍ରେ ଥାର୍ଡ଼ ଡିଗ୍ରୀ ଦେଇକି ତମେ ମନେଇବ ନାହିଁ। ଏମିତିଆ ତମକୁ ପାଠ ଶିଖିବା ମାନେ ସରକାରଙ୍କର ତମେ ଗୁଣ୍ଡା ସାଜିଛ ନାଇଁ। ଅର୍ଜୁନ ଜାନି ମାମଲା ହେଉଛି ଏକ ମର୍ମନ୍ତୁଦ ଘଟଣା, ଯେଉଁଥିରେ ଭାରତର ସୁପ୍ରିମକୋର୍ଟ 2004 ମସିହାରେ ଏକ ତ୍ରିପଲ୍ ମର୍ଡର ମାମଲାର ବିନା ଦୋଷରେ 22 ବର୍ଷ ଜେଲ୍ କାଟିବା ପରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏଇଟା ଆମର ଅନରେବୁଲ ଟ୍ରାଏଲ୍ କୋର୍ଟଙ୍କର, ସେ କ'ଣ କରିବେ? ଆପଣ ଜାଣି ଶୁଣିକିରି ଆଇନର ରକ୍ଷକ ହେଇକିରି ଆପଣ ଆଉ ଜଣେ ମାରିବ, ଆପଣ ଆଉ ଜଣକୁ ଥାର୍ଡ଼ ଡିଗ୍ରୀ ଦେବେ। ମୁଁ କହୁଛି, ଆସୁଛି, ଆସୁଛି। ଆପଣଙ୍କ ଭଳିଆ ସେ ଯେଉଁ ନବରଙ୍ଗପୁରର ସେତେବେଳେ ଯିଏ ଆଇଓ ଥିଲା, ତାକୁ ବି ମାନିବାକୁ ପଡ଼ିବ। ବାଡ଼ିଆ ଭାରି କାଢ଼ୁଆ ଅଫିସର। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିଛ? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଦର କିଏ ତାକୁ ଜଣା ନଥିବ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ ଜାଣିନଥିବେ, ଭିତରକୁ ପଶିବେନି। ଭାରତୀୟ ନାଗରିକ ସୁରକ୍ଷା ସହିତ ଆଉ ଭାରତୀୟ ନ୍ୟାୟ ସହିତ ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ ସେଇ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ହିଁ ବାହାରିଛି। 2004 ମସିହା ନବରଙ୍ଗପୁର ଜିଲ୍ଲା ହିରଲି ଗାଁରେ ତିନି ଜଣ ମହିଳାଙ୍କୁ ହତ୍ୟା, ତ୍ରିପଲ୍ ମର୍ଡର କରାଯାଇଥିଲା। ଗିରଫ ଓ ଅତ୍ୟାଚାର କୌଣସି ଦୃଢ଼ ପ୍ରମାଣ କିମ୍ବା ପ୍ରତ୍ୟକ୍ଷଦର୍ଶୀ ନଥାଇ କେବଳ ସନ୍ଦେହ ଆଧାରରେ ଅର୍ଜୁନ ଜାନିଙ୍କୁ ଗିରଫ କରାଯାଇଥିଲା ଏବଂ ପୋଲିସ ତାଙ୍କୁ ତୃତୀୟ ଡିଗ୍ରୀ, ଥାର୍ଡ ଡିଗ୍ରୀ, ଏମିତି ତୁମେ ଥାର୍ଡ ଡିଗ୍ରୀ ଟିକେ ଆସୁନ ଆମ କୋର୍ଟକୁ, ଟିକେ କାଠଗଡ଼ାକୁ ଆସୁନ, ତମ ଥାର୍ଡ ଡିଗ୍ରୀ ଆମେ ଛଡ଼େଇ ଦେବୁ ଯେ। ଥାର୍ଡ ଡିଗ୍ରୀ ମାନେ ପୋଲିସ ପୋଷାକ ପିନ୍ଧିକିରି ଅତ୍ୟାଚାର କରି ଜୋର ଜବରଦସ୍ତି ତାକୁ କନଫେସନାଲ ଷ୍ଟେଟମେଣ୍ଟ କରେଇଛନ୍ତି। ଲଜ୍ଜା ଶରମ ନାହିଁ ତମକୁ? ତମ ପିଲା ଛୁଆମାନେ ତମକୁ ବାଡ଼େଇକିରି କନଫେସନାଲ ଷ୍ଟେଟମେଣ୍ଟ ବାହାର କରିବେ ତମଠୁ। ଦଣ୍ଡାଦେଶ: ଓଡ଼ିଶା ହାଇକୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ ଏବଂ ପରେ ଆବେଦନରେ ବିଳମ୍ବ ହେବାରୁ ତାଙ୍କ ମାମଲାକୁ ଖାରଜ କରିଦେଇଥିଲେ। ତାପରେ ସୁପ୍ରିମକୋର୍ଟଙ୍କ ରାୟ ଓ ନିର୍ଦ୍ଦେଶ। ଦୋଷମୁକ୍ତି। ସୁପ୍ରିମକୋର୍ଟ ଏହି ମାମଲାର ପ୍ରମାଣକୁ ଅତ୍ୟନ୍ତ ଦୁର୍ବଳ ଏବଂ ଅବିଶ୍ୱସନୀୟ ବୋଲି ଅର୍ଜୁନ ଜାନିକୁ ସମ୍ପୂର୍ଣ୍ଣ ଦୋଷମୁକ୍ତ କରିଛନ୍ତି। ନ୍ୟାୟାଳୟଙ୍କ ମତ, ସୁପ୍ରିମକୋର୍ଟ କହିଛନ୍ତି ଯେ ବିଶ୍ୱାସନୀୟ ପ୍ରମାଣ ବିନା ଜଣେ ବ୍ୟକ୍ତିଙ୍କ ଜୀବନରେ 22 ବର୍ଷ ନଷ୍ଟ କରିଦେବା ଦେଶର ନ୍ୟାୟ ବ୍ୟବସ୍ଥାର ଏକ ସାମୂହିକ ବିଫଳତା ଏବଂ ପୁନର୍ବାସ ପାଇଁ ମଧ୍ୟ ଅର୍ଡ଼ର ଦେଇଛନ୍ତି ଅନରେବୁଲ ସୁପ୍ରିମକୋର୍ଟ। କୋରାପୁଟ ଜିଲ୍ଲା ଆଇନ ସେବା ପ୍ରାଧିକରଣ DLSA ଏବଂ ଜିଲ୍ଲା ପ୍ରଶାସନକୁ ଅର୍ଜୁନ ଜାନିଙ୍କୁ ପୁନର୍ବାସ ଏବଂ ସହାୟତା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ଏଥିରେ ମୁଁ ଜଜମେଣ୍ଟ ବି ପଢ଼ି ଦେଉଛି, କହିଦେଉଛି। ଏଇଟା 4 ଅଗଷ୍ଟରେ 2026ରେ ଅର୍ଡ଼ରଟି ପାସ୍ ହେଇଛି। ଆଉ ଏଥିରେ ଆଉ କ୍ରିମିନାଲ ଅପିଲ ନମ୍ବର ଆଉ special leave petition CRL number 7128 of 2026, Arjun Jani alias Tuntun versus State of Orissa. ଆଉ ଏଥିରେ we are deeply dismayed and equally perturbed by the order which rejected an application seeking court condonation of a delay of 3157 days, as a consequence dismissed the jail memo of appeal against the order of a conviction under section 302, which sentenced imposed of life imprisonment where the convict had at the time of the impugned order suffered in incarceration of 12 years and now a further period of 10 years, a total of 22 days. ସେଥିରେ ସୁପ୍ରିମକୋର୍ଟ କ୍ଲିୟରଲି ବି ଲେଖିଛନ୍ତି ସିରିଏଲ ନମ୍ବର 18ରେ, three lives were snuffed out having been bludgeoned to death, a person taken into custody on mere suspicion from whom a confession, though not admissible, was extracted, employs third degree methods. The trial court fails to evaluate the evidence properly and the High Court remains a mute spectator while adding to the delay of disposals, cumulative resulting in 22 years being erased out of the person's life without any reliable evidence. ଆଉ ସେଥିରେ postmortem report, the result of the serial number 16, the result judgment, the result of the postmortem examination conducted by PW5 as per his testimony reveals almost similar injuries having been caused on the three women on their face and on the head with heavy blunt object. They died of internal bleeding and brain injury. Third degree ଦେଇକିରି ତାକୁ ଜବରଦସ୍ତ ମାନେ ମୁଦାଲା ବନେଇଛନ୍ତି। ତାପରେ ସିରିଏଲ ନମ୍ବର 17 ସେଇ ଜଜମେଣ୍ଟରେ, as we found the testimony of the witnesses is shaky and highly improbable, it does not lead to a definite conclusion that the accused murdered the three women. In any event, though the accused was alleged with three murders, he has been convicted for only one of that witnesses by PW3. We are of the opinion that the prosecution leaves a lot to be desired. There lingers a serious doubt in our minds as to the finding of a guilt entered by the trial court on the soul of a Testimony of the witnesses, which in the given circumstances is found to be highly improbable. We hence set aside the judgment of the trial court and acquit the accused. As we notice, the accused was released on personal bond of rupees 10,000, which shall stand cancelled. ତେଣୁ ଏଇଠୁ ଜାଣନ୍ତୁ ଏମାନଙ୍କର ମାନେ ଏମାନେ କ'ଣ ଯେଉଁ ଏମାନେ କୁହନ୍ତିନି, ଆମେ ଯେଉଁ କଳା ଡ୍ରେସ୍ ପିନ୍ଧୁ ବୋଲି ଏମାନେ କୁହନ୍ତି ଆମେ କୁଆଡ଼େ କଳାକୁ ଧଳା କରୁ। କଳାକୁ ଧଳା କରିବା ଲୋକ ହେଉଛନ୍ତି ଏଇ ମାଟିଆ ଡ୍ରେସ୍ ବାଲା। ଏମାନେ ଜାଣିଶୁଣି ଗୋଟେ ସାଧା ସିଧା ଲୋକକୁ ମୁଦାଲା ବନେଇ, ତାକୁ ଥାର୍ଡ଼ ଡିଗ୍ରୀ ଦେଇ, ତାକୁ ଫୋର୍ସିବୁଲି କନଫେସନ୍ କରେଇ ମାନେ ତାକୁ ମୁଦାଲା କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଜଣାପଡ଼ିଲା ସତ ସତ ଯେତେ ଚୋର ଚୋରି କଲେ ବି ସୁରାଗ ଛାଡ଼ିଯାଏ, ସେମିତି ଏଇ ଯେଉଁ ଏମାନଙ୍କର ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଆଙ୍କର ତାଳମେଳ ନାହିଁ, ଯାହାଫଳରେ କି ମାନେ ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ ପୁରା ସ୍ପେସିଫିକାଲି ସବୁ ଚେକ୍ କଲା ପରେ ଡକୁମେଣ୍ଟ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଏବଂ ସ୍ପଟ୍ ୱିଟନେସ୍ ଯେଉଁମାନେ ଏକ୍ଜାମିନ୍ ହେଇଛନ୍ତି, ସେ ପୋଲିସ ପରେ ସେମାନଙ୍କର ଯେଉଁ ସ୍ପଟ୍ ୱିଟନେସେସ୍ ମାନଙ୍କର ନା ପୋଲିସ ଜାଣିଶୁଣି ପକେଇଛି ଏବଂ ଯାହାଫଳରେ କି ଗୋଟେ ଲୋକର 22 ବର୍ଷ କଳା କୋଠରୀ ଭିତରେ ଗତି କଲା। ଏବଂ ଏବେ ଅନରେବଲ ସୁପ୍ରିମକୋର୍ଟ ଆମର ଏଇ ଯେଉଁଟାର କହିଛନ୍ତି ଯେ ତାକୁ ପୁନର୍ବାସ ପାଇଁ କୋରାପୁଟ ଜିଲ୍ଲା ଆଇନ ସେବା ପ୍ରାଧିକରଣ DLSA ଏବଂ ଜିଲ୍ଲା ପ୍ରଶାସନକୁ ଅର୍ଜୁନ ଜାନିଙ୍କ ପୁନର୍ବାସ ଏବଂ ସହାୟତା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଇଠୁ ଜାଣନ୍ତୁ ଏମାନଙ୍କ ପାଇଁ ଓଡ଼ିଶା ହାଇକୋର୍ଟ ଏହି ମାମଲାରେ କେବଳ ଜଣେ ନୀରବ ଦର୍ଶକ, ମ୍ୟୁଟ୍ ସ୍ପେକ୍ଟାଟର ସାଜି ନିଜର ମାମଲା ଫଇସଲା ସଂଖ୍ୟା ବଢ଼ାଇ ଚାଲିଲେ ବୋଲି ସୁପ୍ରିମକୋର୍ଟ ଅତି କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଆଉ 3157 ଦିନର ବିଳମ୍ବ ଓ ଅସନ୍ତୋଷ। ଅର୍ଜୁନ ଜାନି ଜେଲରୁ ପଠାଇଥିବା ଅପିଲ ଆବେଦନକୁ ଗ୍ରହଣ କରି 3157 ଦିନ, ପ୍ରାୟ 9 ବର୍ଷର ବିଳମ୍ବ ଦର୍ଶାଇ ହାଇକୋର୍ଟ ଏହାକୁ ପ୍ରାରମ୍ଭରୁ ହିଁ ଖାରଜ କରିଦେଇଥିଲେ। ଏହାକୁ ନେଇ ଜଷ୍ଟିସ୍ ଜେ ବି ପାର୍ଦିୱାଲା ଓ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରଙ୍କ ବେଞ୍ଚ ଗଭୀର ମାନସିକ ଆଘାତ ଏବଂ ଅସନ୍ତୋଷ ପ୍ରକଟ କରିଛନ୍ତି। ପରିହାସ ସଦୃଶ ନ୍ୟାୟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେତେବେଳେ ଜଣେ କଏଦୀ ଅଲଗା ଭାବେ 12 ବର୍ଷ ଜେଲ୍ କାଟି ସାରିଥିଲେ, ସେତେବେଳେ ହାଇକୋର୍ଟଙ୍କର ଏଭଳି ଯାନ୍ତ୍ରିକ ନିଷ୍ପତ୍ତି ଯୋଗୁଁ ତାଙ୍କୁ ଆଉ 10 ବର୍ଷ, ଅର୍ଥାତ୍ ମୋଟ 22 ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିଲା। ଏହା ମୌଳିକ ସ୍ୱାଧୀନତା ଉପରେ ଏକ ବଡ଼ ଆଘାତ। ଦଳିତ ଏବଂ ଗରିବଙ୍କ ପାଇଁ ନ୍ୟାୟ ଏବେ ବି ଦୁରୂହ। କୋର୍ଟ ନିଜ ରାୟରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ଦେଶରେ ଗରିବ ଓ ସୀମାନ୍ତ ବର୍ଗର ଜେଲ୍ କଏଦୀମାନଙ୍କ ପାଇଁ ସହଜରେ ନ୍ୟାୟ ପାଇବା ଏବେ ବି ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। କାରଣ ଜେଲରୁ ଆସୁଥିବା ଅପିଲ ଗୁଡ଼ିକ ପ୍ରତି କୋର୍ଟମାନେ ଅଧିକ ସହାନୁଭୂତିଶୀଳ ଓ ସକ୍ରିୟ ଆଭିମୁଖ୍ୟ ଗ୍ରହଣ କରିବା ଉଚିତ। ତଦନ୍ତକାରୀ ସଂସ୍ଥାର ତ୍ରୁଟି। ଏହି ମାମଲାରେ ପୋଲିସ କେବଳ ସନ୍ଦେହ ଆଧାରରେ ତୃତୀୟ ଶ୍ରେଣୀ ଓ ଥତଲା ପେଟିଆ ମାନେ ପୋଲିସ ବାବୁ ଯିଏ ଇନଭେଷ୍ଟିଗେସନ କରିଥିଲେ ମ ଯେଉଁ ଥାର୍ଡ଼ ଡିଗ୍ରୀ ପଦ୍ଧତି ଆପଣାଇ ଜୋର ଜବରଦସ୍ତ ମିଥ୍ୟା ସ୍ୱୀକାରୋକ୍ତି ଆଦାୟ କରିଥିଲା ଏବଂ ନିମ୍ନ ଅଦାଲତ ମଧ୍ୟ ପ୍ରମାଣର ଉପଯୁକ୍ତ ମୂଲ୍ୟାଙ୍କନ କରିବାରେ ବିଫଳ ହୋଇଥିଲେ। ତେଣୁ ଏଇଟା ଆଜ୍ଞା ତ ସବୁ ଜଣେଇଦେଲି। ଏଇଥିରୁ ଜାଣିପାରୁଥିବେ ସେ ଯେଉଁ ପୋଲିସର ଯିଏ IOA କେସ୍ରେ ହେଇଥିଲା, ତାର ଇନଭେଷ୍ଟିଗେସନ ପ୍ରକ୍ରିୟା ଏବଂ ଫୋର୍ସିବୁଲି ଜଣକୁ, ଗୋଟେ ସାଧା ସିଧା ଲୋକକୁ ଆଣି ବା ଗରିବ ଶ୍ରେଣୀର ଲୋକକୁ ଆଣି ତାକୁ ଥାର୍ଡ଼ ଡିଗ୍ରୀ ଦେଇ ଗୋଟେ କେସ୍ରେ ଇନଭଲ୍ଭରେ ପୁରେଇଥିଲା ଆଜ୍ଞା।
ସାର୍, ଯଦି ଦେଖିବା, ପୋଲିସର ତଦନ୍ତ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବା ସମୟରେ ହାଇକୋର୍ଟଙ୍କ ନ୍ୟାୟ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତଥ୍ୟ ପ୍ରମାଣକୁ ଦେଖିକି ହାଇକୋର୍ଟ ନ୍ୟାୟ ବ୍ୟବସ୍ଥା ନ୍ୟାୟ ଶୁଣାଣି କରିଥାନ୍ତି, କିନ୍ତୁ ଯେତେବେଳେ ଜଣେ ଏପରି ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି, ତାହେଲେ କୋଉଠି ନା କୋଉଠି ପ୍ରଶ୍ନବାଚୀ ନ୍ୟାୟ ବ୍ୟବସ୍ଥା ଉପରେ ମଧ୍ୟ ଆସୁଛି।
ଆଜ୍ଞା, ସେଇଟା ତ ଅନରେବୁଲ ସୁପ୍ରିମକୋର୍ଟଙ୍କର ଆଦେଶକୁ ଆମେ ମାନିବାକୁ ପଡ଼ିବ। ଆଉ ଯାହା ସେ ଅର୍ଡ଼ର ଆସିବ, ଆମେ ବି ସେଥିରେ ମୁଣ୍ଡପାତି ମାନିବାକୁ ପଡ଼ିବ।
ସେଥିରେ ଅଲରେଡ଼ି ସୁପ୍ରିମକୋର୍ଟ କ୍ୟାଟେଗୋରିକାଲି ତାଙ୍କ ଜଜମେଣ୍ଟରେ ଅଲରେଡ଼ି ମେନସନ୍ କରିସାରିଛନ୍ତି। ମୁଁ ତା ଉପରେ ଆଜ୍ଞା ବେଶୀ ବିଶେଷ ଭାବରେ ଆଉ କହିପାରିବି ନାହିଁ।
ଅର୍ଜୁନ ଜାନିଙ୍କ 22 ବର୍ଷ ପାଇଁ ଦାୟୀ କିଏ ସାର୍?
ସେଇ ପୋଲିସ। 22 ବର୍ଷ ପାଇଁ ସେଇ ପୋଲିସର ଇନଭେଷ୍ଟିଗେସନ୍ ପ୍ରକ୍ରିୟା ପାଇଁ ସେଇ ଯେଉଁ ଲୋକଟି ଯିଏ ଆଇଓ ହେଇଥିବ, ଯଦି ସେ ଏପର୍ଯ୍ୟନ୍ତ ଥିବ ଚାକିରିରେ, ତାର ଯେତିକି ତାର ଦରମା ପାଇଥିବ ସରକାରଙ୍କଠୁ, ସେ ଦରମାଟାକୁ ତାକୁ ମାଇନସ୍ କରିଦେବାର କଥା। ମାଇନସ୍ କରିକି ଅର୍ଜୁନ ଜାନି ଆକାଉଣ୍ଟରେ ସେଟା DLS ଥ୍ରୁରେ ମୁଁ ବି ଆବେଦନ କରୁଛି, ସେ ତାର ଆକାଉଣ୍ଟରୁ ଯେତିକି ସେ ଦରମା ପାଇଛି ସେଗୁଡ଼ା ସବୁ ଯାକ ମାଇନସ୍ କରିକି ଆଣି ଆକାଉଣ୍ଟରେ, ଅର୍ଜୁନ ଜାନି ଆକାଉଣ୍ଟରେ ଡିପୋଜିଟ୍ କରିବାର କଥା।
ଆଇନ ଶୃଙ୍ଖଳାରେ ଗୋଟେ କିଛି ସଂସ୍କାର ଆସିବାର ଆବଶ୍ୟକତା ରହିଛି ଯଦି ଏପରି କିଛି ନ ହୋଇପାରିବ?
ଆଜ୍ଞା, ସମସ୍ତେ ଯେପରି ଆଇନର ପରିଧି ଭିତରେ ଆମେ ସମସ୍ତେ ପରିଚାଳିତ, କିନ୍ତୁ ଏମାନଙ୍କର ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଯେଉଁମାନେ ଆଇଓ ରହୁଛନ୍ତି ସେମାନେ ମାନେ ଠିକ୍ ଠିକ୍ ତଦନ୍ତ ନକରି ଯେଉଁମାନେ ମୁଖ୍ୟ ଆସାମୀମାନେ ଅଛନ୍ତି ସେମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଯାହାଫଳରେ କି ଆଜି ଏତେ ବଡ଼ ଗୋଟେ ମାନେ 22 ବର୍ଷର କଳା କୋଠରୀ ଭିତର ଗତି କରିଥିବା ଲୋକ ଯେତେବେଳେ ବାହାରକୁ ଫେରିଛି, ସେତେବେଳେ ଦେଖିଲା ବେଳକୁ ତା ସଂସାର ନାହିଁ, ତା ଦୁନିଆ ନାହିଁ, ତା ଘର ନାହିଁ ସେଠି। ଏଇଟା କେତେ ଦୁର୍ଭାଗ୍ୟଜନକ, ଦୁଃଖଦାୟକ ଏବଂ ଆମ ଓଡ଼ିଶା ମାଟି ପାଇଁ ମଧ୍ୟ ଅତି ଲଜ୍ଜାଦାୟକ ମଧ୍ୟ ଆଜ୍ଞା।
ସାର୍, ବର୍ତ୍ତମାନ ଯେଉଁପରି ଭାବରେ ଅର୍ଜୁନ ଜାନିଙ୍କୁ ଗିରଫ କରାଗଲା, ଥାର୍ଡ଼ ଡିଗ୍ରୀ ଦିଆଗଲା, କୋଉଠି ନା କୋଉଠି ପୋଲିସ ବ୍ୟବସ୍ଥା ଯେଉଁପରି ଭାବରେ ଇନଭେଷ୍ଟିଗେସନ ଚାଲୁଛି ତାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ମନରେ ଆସିବ ଲୋକମାନଙ୍କର ନିଶ୍ଚିତ।
ଦ୍ୱନ୍ଦ୍ୱ ଆଜ୍ଞା ଆମେ ଅଲରେଡ଼ି ସୌମ୍ୟ ଘଟଣାରେ ଦେଖିସାରିଛେ। ସୌମ୍ୟ ଘଟଣାରେ ସେମାନେ ପ୍ରିଲିମିନାରୀ ଚାର୍ଜସିଟ୍ ଯେଉଁ ଦେଇଛନ୍ତି, ସେଥିରେ ପୋଲିସ ଯେଉଁମାନେ ଇନଭଲ୍ଭ ଥିଲେ, ଇନଭଲ୍ଭ ମାନେ ଏଇଟା it's a comes under the custodial death, police ପ୍ରେଜେନ୍ସରେ ତାକୁ ମାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସମାନଙ୍କୁ ଯେଉଁମାନେ ସେଠି ପ୍ରେଜେଣ୍ଟ ଥାଇକିରି ପୁଣି ସୌମ୍ୟ କୁଆଡ଼େ ଏଇ ଯେଉଁ ତାର ଯେଉଁ ସାଙ୍ଗ ଓମ୍ କହୁଥିଲା ଯେ ଯଦି ତାକୁ ସିଏ ଯଦି ନ ମରେ ତା ପାଇଁ ବିପଦ। ତେଣୁ ଏଇଠୁ ଏମାନେ ପୋଲିସର ଜଣାତାରେ ହିଁ ଏ ଘଟଣା ଘଟିଛି ଏବଂ ପୋଲିସକୁ ଘଣ୍ଟ ଘୋଡ଼େଇବା ପାଇଁ ସେଇ 1031 ଆଉ ମର୍ଡ଼ର ଆଉ 35 କମନ୍ ଇଣ୍ଟେନସନରେ ଏବେ ବି ସେଇଆକୁ ଚାଲୁ ଚାଲୁ ସଂସ୍ଥା ଚାଲୁ, ବଢ଼ିଆ ସଂସ୍ଥା ଚାଲୁ, ଏମିତି ସଂସ୍ଥା ଚଲେଇ ଚଲେଇକିରି ଆସ୍ତେ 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 କରିକି ତାପରେ ଜାମୁକୋଳି ଗପ କହିକିରି ତାପରେ ଆସ୍ତେ ହେଇକିରି ପୋଲିସ ବାଲାମାନଙ୍କୁ ସମସ୍ତଙ୍କୁ ଖସେଇ ଦେବ, ତାପରେ ଫାଇନାଲ ଚାର୍ଜସିଟ୍ ଦେଇଦେବ, ଆଉ କ'ଣ ଆଜ୍ଞା।
ଏପରି ଘଟଣା ଯଦି ସାମ୍ନାକୁ ଆସିବ ଅର୍ଜୁନ ଜାନିଙ୍କ ପରିକା, ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ହଟିଯିବ?
ନାଇଁ ଆଜ୍ଞା, ଆମର ନ୍ୟାୟପାଳିକା ପୁରା ଅତି ଷ୍ଟ୍ରଙ୍ଗଲି ଆମେ ସମସ୍ତେ we are cooperatively bar bench ସହିତ ଆମର ପୁରା ଫୁଲି କୋଅପରେସନରେ ଚାଲିଛି। ମୁଁ ତା ଉପରେ ଆଜ୍ଞା ବେଶୀ ଟିପ୍ପଣୀ ଦେଇପାରିବି ନାହିଁ।
ଧନ୍ୟବାଦ ସାର୍। ଆମ ସହିତ ଆଡ଼ଭୋକେଟ୍ ନିହାର ରଞ୍ଜନ ଓଝା ରହିଥିଲେ। ଆମେ ଆଲୋଚନା କରୁଥିଲେ ଯେ ଅର୍ଜୁନ ଜାନିଙ୍କର କ'ଣ ଘଟଣା ରହିଥିଲା ଆଉ କେଉଁପରି ଭାବରେ ପୋଲିସର ତଦନ୍ତ ରହିଥିଲା ଆଉ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ଶୁଣାଣି ରହିଥିଲା, ଯାହା ପାଇଁକି ଅର୍ଜୁନ ଜାନିଙ୍କର ବିନା ଦୋଷରେ ବିନା ଅପରାଧରେ 22 ବର୍ଷ ଛଡ଼େଇ ନିଆଗଲା। ତ ଗୋଟେ ବଡ଼ ପ୍ରଶ୍ନ ଆମ ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ଉପରେ ବର୍ତ୍ତମାନ ଉଠିଛି, ପୋଲିସ ବ୍ୟବସ୍ଥା ଉପରେ ଉଠିଛି, ଯେତେବେଳେ ଜଣେ ବ୍ୟକ୍ତି ଦୋଷ କରିନାହିଁ ତାହେଲେ ସିଏ ଦୋଷୀ କେମିତି ହେଲା ଆଉ କେମିତି 22 ବର୍ଷ ପର୍ଯ୍ୟନ୍ତ ଜେଲର କାରାଦଣ୍ଡରେ ଭୋଗିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.